ଆଜି ମାଘ ଶୁକ୍ଳ ପଞ୍ଚମୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ଆରାଧନାର ଦିନ। ସରସ୍ବତୀ ପୂଜା ପାଇଁ ଉତ୍ସବ ମୁଖରିତ ବିଭିନ୍ନ ଶିକ୍ଷାନୁଷ୍ଠାନ। ବାଗ୍ଦେବୀଙ୍କର ଆରାଧନା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି। ମାଙ୍କୁ ପ୍ରଜ୍ଞା, ମେଧା, ବୁଦ୍ଧି ଏବଂ ସାହିତ୍ୟ, ସଙ୍ଗୀତ, କଳା, ପ୍ରଯୁକ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଶ୍ରୀପଞ୍ଚମୀ ଅବସରରେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମା ସରସ୍ୱତୀଙ୍କର ଆବାହନ କରାଯାଉଛି। ବିଦ୍ୟାଦାତ୍ରୀଙ୍କୁ ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ହାତରେ ଫୁଲ ଭୋଗ ଧରି ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି। ସେହିପରି ବିଭିନ୍ନ ଜାଗାରେ ଆକର୍ଷଣୀୟ ମେଢ଼ ମଧ୍ୟ କରାଯାଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପଗୁଡ଼ିକ। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସବୁଠି ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ସେହିପରି ବାଣୀପୀଠରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ଚାଲିଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ରହିଛି। ଶ୍ରୀ ପଞ୍ଚମୀ ଅବସରରେ ସେଠାରେ ଆଜି ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ପରିସରରେ ମହାଆଡ଼ମ୍ବରରେ ଆୟୋଜିତ ହୋଇଛି ମା ସରସ୍ୱତୀଙ୍କର ପୂଜା। ଛାତ୍ରଛାତ୍ରୀମାନେ ପୂଜା ପାଇଁ ବିଦ୍ୟାଳୟ ପରିସରକୁ ଆସିଛନ୍ତି। ବିଦ୍ୟାଳୟ ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଜ୍ଞାନମୟୀ ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ହେଉଛି ପୂଜା, ଯେଉଁଥିପାଇଁ ସକାଳୁ ସକାଳୁ ଶିକ୍ଷାନୁଷ୍ଠାନରେ ମାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ସକାଳୁ ସକାଳୁ ଛୋଟ ଛୋଟ ପିଲାମାନେ କିଭଳି ଭାବେ ସମସ୍ତେ ପୂଜାର୍ଚ୍ଚନା ପାଇଁ ଛୁଟି ଆସିଛନ୍ତି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଏବଂ ଏପଟେ ଦେଖିପାରିବେ ଆପଣ, ଯୋଉ ଛୋଟ ଛୋଟ ପିଲାମାନେ ମାଙ୍କ ଫଟୋ ଧରି, କିଏ ମୂର୍ତ୍ତି ଆଣିଛନ୍ତି, କିଏ ଫଟୋ ଆଣିଛନ୍ତି, ପୂଜା କରୁଛନ୍ତି। ସମସ୍ତେ ଏକ ଧାଡ଼ିରେ ଦେଖିପାରୁଥିବେ ଆପଣ, ଛୋଟରୁ ବଡ଼ମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଗୋଟେ ହଲ୍ ପରିସରରେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିବର୍ଷ କିଛି ଭିନ୍ନ ଢଙ୍ଗରେ ଏଇ ସ୍କୁଲ ପରିସରରେ ପୂଜାର୍ଚ୍ଚନା କରାଯାଏ, ଗଣେଶ ପୂଜା ହେଉ ବା ସରସ୍ବତୀ ପୂଜା। ଏବଂ ଆଜି ସେଇ ମା ଜ୍ଞାନଦାତ୍ରୀ ବିଦ୍ୟାଦାତ୍ରୀଙ୍କ ପୂଜା, ତେଣୁକରି ସମସ୍ତେ ଦେଖିପାରିବେ ଘଣ୍ଟ ଘଣ୍ଟି ହୁଳହୁଳି ସହିତ ମାଙ୍କୁ ଧୂପ ଦୀପ ଚନ୍ଦନ ନୈବେଦ୍ୟ ପୁଷ୍ପ ଫଳ ଦେଇ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏହି ସ୍ୱତନ୍ତ୍ରତା ସହିତ କିଭଳି ଭାବେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏ ଆୟୋଜନ କରାଯାଏ, ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ତ ନେବା। କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରଥମେ ନେବା, ଯେଉଁମାନେ ସକାଳୁ ଆସିକି ପୂଜା କରୁଛନ୍ତି। ପଚାରି ବୁଝିବା ସେମାନେ କେମିତି ପ୍ରସ୍ତୁତ ହେଇଛନ୍ତି। ବାବା, ତମେ ଆଜି କେତେ ସକାଳୁ ଆସିଛ?
ଆଜି ମୁଁ 5:30ରେ ଆସିକି ଏଠି ପହଞ୍ଚିଛି। କେମିତି ଆମେ ଆଗେ ପ୍ରଥମେ ଆସିଲୁ, ସେ ଠାକୁର ପାଇଁ ସବୁ ଜିନିଷ ମାନେ ପ୍ରସ୍ତୁତ କଲୁ, ଚନ୍ଦନ ସବୁ ଘୋରା ଘୋରି କରି ରଖିଲୁ। ତାପରେ ଗୁରୁଜୀ ମନ୍ତ୍ର ଧ୍ୱନି ଆରମ୍ଭ କଲେ, ତାଙ୍କ ପଛ ପଛେ ଆମେ ମନ୍ତ୍ର କରି ଠାକୁରଙ୍କୁ ପୂଜା କରୁଥିଲୁ। ମାଙ୍କୁ ମାଗୁ ଯେ ମୁଁ ମତେ ଭଲ ପାଠ ବୁଦ୍ଧି ବିଦ୍ୟା ଦିଅନ୍ତୁ।
ସେଥିପାଇଁ ଦେଖିପାରୁଥିବେ ସମସ୍ତଙ୍କ ପାଖରେ କିଏ ପିଢ଼ାରେ ସଜେଇଛନ୍ତି, ଯୋଉ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ସମସ୍ତେ ସଜେଇ ରଖିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ଆଧ୍ୟାତ୍ମିକ ଚେତନା ଆଣିବା ପାଇଁ ପ୍ରୟାସ କରାଯାଉଛି। ତେବେ ଆମେ ଦେଖିପାରୁଥିବେ ଏଇଠି କୁନି ପିଲାଟି ମଧ୍ୟ ତାଙ୍କ ଥାଳିରେ କଦଳୀ ରଖିଛନ୍ତି, କିଛି ମିଠା ରଖିଛନ୍ତି, ମାଙ୍କୁ ପୂଜା କରୁଛନ୍ତି, ସରସ୍ୱତୀ ମାତାଙ୍କୁ। ମାଙ୍କୁ ଆଜି କେମିତି ପୂଜା କଲଣି ତମେ? ସମସ୍ତ ବାଳକ ବାଳିକା ମାନେ ଏକାଠି ହେଇ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ମଧ୍ୟରେ ଗୋଟେ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଆଳତି ସରିଲା ପରେ ବର୍ତ୍ତମାନ ହାତରେ ଫୁଲ ଧରିକି ପୂଜା ଆଳତିର ଆସରରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୁରୁଜୀ ଯେମିତି ମନ୍ତ୍ର ପଢୁଛନ୍ତି, ଆମେ ଆପଣ ବି ସେମିତି ତାଙ୍କ ସାଙ୍ଗେ ସାଙ୍ଗେ ପଢୁଛନ୍ତି। କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଆମେ ସାଧାରଣତଃ ମନ୍ଦିରରେ ଗଲେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରିଥାଉ, କିନ୍ତୁ ଆଜି ଆମକୁ ନିଜେ ପୂଜା କରିବାର ସୁଯୋଗ ମିଳିଛି। ଆମେ ନିଜେ ମାଆଙ୍କୁ ଆରାଧନା କରୁଛୁ, ସେ ବାଗ୍ଦେବୀ ମାତାଙ୍କୁ ଆମେ ନିଜେ ପୂଜା କରୁଛୁ। ଆଉ ଏବେ ଆମ ନୈବେଦ୍ୟ ଅର୍ପଣ ଚାଲିଛି, ମୋତେ ବହୁତ ଖୁସି ଲାଗୁଛି।
ସମସ୍ତେ ଘଣ୍ଟ ଘଣ୍ଟି ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ଏ ଆସର ସହିତ ଆପଣ ବାରିପାରୁଥିବେ କିଭଳି ଭାବେ ସମସ୍ତେ ଆଜି ସରସ୍ୱତୀ ପୂଜାରେ ଖୁସିର ସହିତ ସମସ୍ତେ ପୂଜା କରୁଛନ୍ତି। ଗୁରୁଜୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଭଳି ଭାବେ ପ୍ରତିବର୍ଷ ନିଆରା ପରିସରରେ ପୂଜା କରାଯାଏ, ଚଳିତ ବର୍ଷ ମଧ୍ୟ ସେମିତି ଦେଖିବାକୁ
ଆଜି ତ ବଡ଼ ଖୁସିର ଦିନ, ଯାହାଫଳରେ ଆମ ବିଦ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜନ ଉତ୍ସବ କରାଯାଉଛି। ଆଉ ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ପ୍ରାତଃ ମୁହୂର୍ତ୍ତରେ ଅର୍ଚ୍ଚନା କାର୍ଯ୍ୟକ୍ରମ। ଆଉ ବିଦ୍ୟାଳୟର ଜଣେ ପିଲା ନିଜେ ନିଜେ ନିଜର ମୂର୍ତ୍ତି ଆଉ ଫଟୋ ଧରି ପୂଜା କରନ୍ତି, ଆଉ ନିଜେ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରନ୍ତି। ଏଇଟା ହେଉଛି ଗୋଟେ ଅନନ୍ୟ ପରମ୍ପରା।
ଧୂପ ଦୀପ ନୈବେଦ୍ୟ ସହ ଚନ୍ଦନ ଦେଇ ଭୋଗ ଦେଇ ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଏବଂ ଖୁସି ରହିଥିବା ବେଳେ ସକାଳୁ ଆସି ପୂଜାର ଯୋଉ ପରିସରକୁ ମଧ୍ୟ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଏବଂ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମା ଆମକୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। କାହିଁକି ନା ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମେ ପ୍ରତିଦିନ ବିଦ୍ୟାଳୟକୁ ଆସୁଛୁ, ବିଦ୍ୟାଳୟରେ ପାଠ ପଢୁଛୁ, କିନ୍ତୁ ଆପଣଙ୍କୁ ଆଶୀର୍ବାଦ ବି ଦରକାର। କାହିଁକି ନା ଆମର ଯୋଉ ଲକ୍ଷ୍ୟ ରହିଛି ଜୀବନରେ, ସମସ୍ତେ ଭଲ ମଣିଷଟିଏ ହବୁ, ଜୀବନରେ କିଛି ନୂଆ କରିବୁ ଏବଂ ନିଜ ଲକ୍ଷ୍ୟ ପୂରଣ କରିବୁ, ଏ ପ୍ରତିଜ୍ଞା ସହିତ ମାଙ୍କୁ ଆଜି ସମସ୍ତେ ଆରାଧନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଏହି ପବିତ୍ର ଦିନରେ ସବୁଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକର ଚହଟାଠାରେ ସରସ୍ୱତୀ ଥିବା ସରସ୍ୱତୀ ବିଦ୍ୟା ମନ୍ଦିରରେ ଧୁମଧାମରେ ପୂଜା ହୋଇଛି। କେମିତି ଚାଲିଛି ପୂଜାର୍ଚ୍ଚନା, ଏନେଇ ସ୍କୁଲ ପରିସରରେ ସ୍କୁଲ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ।
ଆଜି ହେଉଛି ବସନ୍ତ ପଞ୍ଚମୀ। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ସବୁଆଡ଼େ ପୂଜା କରାଯାଉଥିଲା ବେଳେ କଟକରେ ମଧ୍ୟ ବିଭିନ୍ନ ସ୍କୁଲମାନଙ୍କ ପୂଜା କରାଯାଉଛି। ଆମେ ଅଛୁ କଟକ ଚହଟା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯେଉଁ ରହିଛି ସେ ସ୍କୁଲ ପରିସରରେ, ଯେଉଁଠିକି ପୂଜା ପୁରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସବୁ ପ୍ରକାର ଆୟୋଜନ କରାଯାଇଛି। କେମିତି କ'ଣ ସାର୍ ବର୍ତ୍ତମାନ ପକ୍ଷରୁ ବର୍ତ୍ତମାନ ପ୍ରିପାରେସନ୍ କରାଗଲାଣି?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଆରାଧ୍ୟ ବିଦ୍ୟାଦେବୀ ମା ସରସ୍ୱତୀ ଶ୍ରୀପଞ୍ଚମୀ ତିଥିରେ ପୂଜା ପର୍ବ ଧୁମଧାମରେ ପାଳନ କରାଯାଉଛି। ଆସନ୍ତାକାଲିଠାରୁ ପିଲାମାନେ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ସାଜସଜ୍ଜାଠୁ ଆରମ୍ଭ କରି ଆଉ ଭୋଗ ପ୍ରସ୍ତୁତି କରିବା ସହିତ ଭୋଜିର ପ୍ରସ୍ତୁତି ମଧ୍ୟ ସେମାନେ ପିଲାମାନେ କରିଛନ୍ତି। ଆଉ ପିଲାମାନେ ସ୍ଲିପଲେସ୍ ଅଛନ୍ତି, ରାତିରେ ଆଉ ଶୋଇନାହାନ୍ତି। ଏଇଟା ପରୀକ୍ଷା ସମୟ, ପରୀକ୍ଷା ଋତୁ। ଆଉ ମା ସରସ୍ୱତୀଙ୍କ ପାଖରେ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରି ଯେମିତି ପରୀକ୍ଷାରେ ତାଙ୍କର ଭଲ ଫଳ ମିଳୁ। ଆମେ ମଧ୍ୟ ପିଲାମାନଙ୍କ ଯୋଗୁଁ ଶୁଭକାମନା କରୁଛୁ ଏବଂ ସେମାନେ ପରୀକ୍ଷାରେ ଭଲ କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ଭଲ ମଣିଷ ହେଇ ଆମ ଦେଶ ମାତୃକା ସେବା କରନ୍ତୁ। ଏଇଥିରେ ମାଆଙ୍କୁ ଆମେ ଏଇ ପ୍ରାର୍ଥନା ବିଷୟରେ ଅଳି କରିବୁ।
ଯେମିତି ଯେ ଅଛନ୍ତି ଗୁରୁଜୀଙ୍କର ଆମେ ପ୍ରତିଜ୍ଞା ନେଉଥିଲେ ଯେ ବର୍ତ୍ତମାନ ସବୁ ପ୍ରକାର ଏ କରାଯାଇଛି, ଯେଉଁ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯଦି ଦେଖିବା ଯେଉଁ ହଲ୍ ରହିଛି ଯେଉଁଠି ପୂଜା ହେବ, ସେଠାରେ ମଧ୍ୟ ପୁରା ଡେକୋରେସନ୍ ମଧ୍ୟ କରାଯାଇଛି। ପିଲାମାନେ ଆସିକି ବସିଗଲେଣି ସମସ୍ତେ, ପୂଜା ପାଇଁ ସମସ୍ତେ ରେଡ଼ି ହେଇଗଲେଣି, ପୂଜା ଆରମ୍ଭ ହେବ। ତେଣୁ ନନା ମଧ୍ୟ ଏପଟେ ସୂର୍ଯ୍ୟ ପୂଜା କରୁଛନ୍ତି। ସୂର୍ଯ୍ୟ ପୂଜା କରିସାରିକି ଆସି ସାରିଲା ପରେ ପୂଜା ଆରମ୍ଭ ହେଇଯିବ। ପିଲାମାନେ ସମସ୍ତେ ବର୍ତ୍ତମାନ ନମସ୍କାର କରିକି ବର୍ତ୍ତମାନ ବସିଛନ୍ତି ପୂଜା ପାଇଁ। କିଛି ସମୟ ପରେ ପୂଜା ଆରମ୍ଭ ହେବ, ତାପରେ ପୁଷ୍ପାଞ୍ଜଳି ହେବ। ଝିଅ, ପୂଜା ଆଉ ଟିକେ ପରେ ଆରମ୍ଭ ହେବ, କେତେ ଖୁସି?
ମୁଁ ବହୁତ ଖୁସି ଅଛି।
କ'ଣ ପୂଜା ପାଇଁ କ'ଣ କ'ଣ ଆଜି କରିଛ?
ଆଜି ସକାଳୁ ଉଠିକି ମାନେ ଏମିତି ସରସ୍ୱତୀ ମାଆଙ୍କ ପାଖରେ ପୂଜା କରି, ମାନେ ଯେମିତି ଭଲ ବିଦ୍ୟା ଆସୁ, ଭଲ ପାଠ ହଉ ଏମିତି।
ଆଉ ଆଜି ନୂଆ ଡ୍ରେସ୍ କରିଛ ନା ନାଇଁ?
ହଁ, ନୂଆ ଡ୍ରେସ୍ ହେଇଛି ଘରେ।
ଯେମିତି ଦେଖୁଥିଲେ, ପ୍ରତିଜ୍ଞା ନେଉଥିଲେ ଯେ ଛାତ୍ରୀ ରହିଛନ୍ତି ଯେ ନୂଆ ଡ୍ରେସ୍ ହେଇଛି, ଆସିଛନ୍ତି ଏଠି ପୂଜା କରିବା ପାଇଁ। ପୂଜା କରିବା ପାଇଁ ସମସ୍ତେ ଆସିକି ବସିଗଲେଣି, ଆପଣ ଦେଖିପାରୁଥିବେ। ସେପଟେ ମାଆଙ୍କର ମଧ୍ୟ ଯେଉଁ ପୂଜା ଯେଉଁ ବିଧି ହେଇଛି, ବିଧି ଆରମ୍ଭ ହେଇସାରିଲାଣି, ସବୁ ପ୍ରକାର ଆରେଞ୍ଜମେଣ୍ଟ ଚାଲିଲାଣି। ଆପଣ ଦେଖିପାରୁଥିବେ ହଲ୍ଟା ଯେଉଁ ରହିଛି ବିରାଟ ହଲ୍ ରହିଛି, ପାଖାପାଖି ଏଠି 500 ପିଲା ବସିଲା ଭଳି ବର୍ତ୍ତମାନ ଜାଗା ରହିଛି। ସବୁ ପିଲାମାନେ ଆସ୍ତେ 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 ଆସୁଛନ୍ତି। ଆସିବା ପରେ ଏଠାରେ ସମସ୍ତେ ବସିବେ। ବସି ସାରିଲା ପରେ ସବୁ ଯେଉଁ ରହିଛି ପୂଜାର ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଯେଉଁ ଗୁରୁମା ମାନେ ରହିଛନ୍ତି, ଗୁରୁମା ମାନେ ସମସ୍ତ ପ୍ରକାରର ଆୟୋଜନ ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେହେତୁ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ତେଣୁ ବିଦ୍ୟାଦାତ୍ରୀଙ୍କୁ ସବୁବେଳେ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ପୂଜା କରିଥାନ୍ତି। ଏଠାରେ ଯେଉଁ ନୈବେଦ୍ୟ ମଧ୍ୟ ପ୍ରସ୍ତୁତ କରାଗଲାଣି। ମ୍ୟାଡ଼ାମ୍, ସବୁ ରେଡ଼ି, ସବୁ ଭୋଗ ପାଇଁ କରାଗଲା?
ଆଜ୍ଞା, ଏଇଟା ଭୋଗ ପାଇଁ କରାହେଇଛି। ମାଆଙ୍କ ପାଖରେ ଭୋଗ ଲାଗିବ। 11 ପ୍ରକାର ଭୋଗଟା ଏଇଟା ସଜା ହେଉଛି। ଆମର ପ୍ରତିବର୍ଷ ସଜା ହୁଏ।
କ'ଣ କ'ଣ ହେଇଛି?
ଉଖୁଡ଼ା ଅଛି, ରାଶି ଲଡ଼ୁ, ଚେରି, କାକୁଡ଼ି, ସେଓ, କଦଳୀ, ଖଜୁରୀ, ନଡ଼ିଆ ଲଡ଼ୁ।
ଏଇଟା କେତେବେଳେ ଯେଉଁ ହୋମ ସରିଲା ପରେ ଲାଗିବ?
ନାଇଁ, ଏଇଟା ମାଆଙ୍କ ପାଖରେ ଯେତେବେଳେ ମାଆଙ୍କ ପାଖରେ ପୂଜା ହେବ, ଏଇଟା ମାଆଙ୍କ ପାଖରେ ଯେତେବେଳେ ଆରମ୍ଭ ହେବ, ପୁରା ଶେଷ ପର୍ଯ୍ୟନ୍ତ ଏଇଟା ରହିବ ମାଆଙ୍କ ପାଖରେ। ଆଉ ହୋମରେ ଅଲଗା ଭୋଗ ହୁଏ, କଳସ ପାଖରେ ଅଲଗା ଭୋଗ ହୁଏ।
ଆଚ୍ଛା, ଯେମିତି ଦେଖୁଥିଲେ, ବର୍ତ୍ତମାନ ମାଙ୍କର ଯେଉଁ ପୂଜା ହେବ, ପୂଜା ପାଇଁ 11 ପ୍ରକାରର ଯେଉଁ ରହିଛି ଭୋଗ, ସବୁ ପ୍ରକାରର ଭୋଗ ପ୍ରସ୍ତୁତ ହେଇଗଲାଣି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଆୟୋଜନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜୋରଦାର ଚାଲିଛି। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଏ ଯେଉଁ ଆପଣ ସେତେବେଳୁ ଲାଗିଛନ୍ତି ପୁରା ଆୟୋଜନରେ, କ'ଣ କ'ଣ ସବୁ ଆୟୋଜନ କରାଯାଇଛି ପୂଜା ପାଇଁ?
ଆମର କାଲି ପୂଜା ପାଇଁକି ପୂର୍ବ ପ୍ରସ୍ତୁତି ହେଇଥିଲା। ଆଜି ସକାଳୁ ଆସିକି ଆମର ସୂର୍ଯ୍ୟ ପୂଜନ ବର୍ତ୍ତମାନ ଚାଲିଛି, ତାପରେ ଭୋଗ ପ୍ରସ୍ତୁତି ଆଉ ଏସବୁ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଯେମିତି ଦେଖୁଥିଲେ ଆମେ, ସବୁ ପ୍ରକାରର ଆୟୋଜନ କରାଯାଉଛି। ଯେଉଁ ଗୁରୁମା ରହିଛନ୍ତି, ଗୁରୁଜୀ ରହିଛନ୍ତି, ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ଆୟୋଜନ କରାଯାଉଛି। ସେଇଭଳି ମଧ୍ୟ ନନା ଆସିକି ବସିଗଲେଣି। ଯେଉଁ ବ୍ରାହ୍ମଣ ରହିଛନ୍ତି, ସେ ଆସିକି ଆସ୍ଥାନରେ ବସିଛନ୍ତି। କିଛି ସମୟ ପରେ ପୂଜା ଆରମ୍ଭ କରାଯିବ। ଆମେ ଟିକେ ନନାଙ୍କର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ନନା, ପୂଜା ବିଧି କେମିତି କ'ଣ ବର୍ତ୍ତମାନ ଚାଲିଛି?
ପୂଜାର ବର୍ତ୍ତମାନ ଆମର କଳସ ପୂଜା ସରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଆ ସରିଲା। ଏବେ ବର୍ତ୍ତମାନ ମାଆଙ୍କର ପୂଜା ହେବ। ଏହିପରି ଭାବରେ ୟା ପରେ ହୋମ ଯଜ୍ଞ ହେବ। ତାପରେ ପିଲାମାନଙ୍କର ପୁଷ୍ପାଞ୍ଜଳି ଅଛି। ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ ଅଛି। ଅଭିଭାବକମାନେ ବି ଏହିପରି ଭାବରେ ଅଭିଭାବକମାନେ ବି ମଧ୍ୟ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟରେ। ଏହିପରି ଭାବରେ କାର୍ଯ୍ୟ ହେଉଛି। ଆଉ
ଯେମିତି ଆମେ ଯେଉଁ ନନା ରହିଛନ୍ତି, ନନାଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ପୂଜା ବିଧି ପୁରା ଆରମ୍ଭ ହୋଇଗଲାଣି। ପୂଜା କିଛି ସମୟ ଭିତରେ ପୂଜା ବର୍ତ୍ତମାନ ସରିବ। ସରି ସାରିଲା ପରେ ଯେଉଁ ପିଲାମାନେ ରହିଛନ୍ତି, ପିଲାମାନଙ୍କୁ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପୂଜା ସମାପ୍ତ ହେବ। ପାଖାପାଖି ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ଏଇ ବିଧି ରହିବ, ଚାଲିବ ଆଗକୁ। ତା ସହିତ ପ୍ରସାଦ ସେବନ ଯେଉଁ ରହିଛି, ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସବୁ ପିଲାମାନେ ଏଠି ପ୍ରସାଦ ସେବନ କରିବେ ଏବଂ ଘରକୁ ଯିବେ। ନିଶ୍ଚିତ ଭାବରେ ସରସ୍ବତୀ ପୂଜାରେ ଆମେ ଏତିକି କାମନା କରିବା ମା ବିଦ୍ୟାଦାତ୍ରୀଙ୍କ ନିକଟରେ ଯେ ଯେଉଁ ଛାତ୍ରଛାତ୍ରୀମାନେ ଉପାସନା କରୁଛନ୍ତି, ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ତାଙ୍କର ଯେଉଁ ରହିଛନ୍ତି ଜୀବନରେ ଯେଉଁ ରହିଛନ୍ତି ଲକ୍ଷ୍ୟ ରଖିଛନ୍ତି, ସେମାନେ ତାଙ୍କର ସେ ଲକ୍ଷ୍ୟକୁ ପ୍ରାପ୍ତି କରନ୍ତୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।
ସେହିପରି ୟୁନିଟ୍ 3 ସରସ୍ବତୀ ଶିଶୁ ମନ୍ଦିର ପରିସରରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ସରସ୍ୱତୀଙ୍କ ପୂଜା। ଆସନ୍ତୁ ଦେଖିବା କିଭଳି କ'ଣ ପୂଜାର୍ଚ୍ଚନା ଚାଲିଛି ସେଠାରେ। ଆଜି ବିଶ୍ୱ ପ୍ରସିଦ୍ଧ ସରସ୍ବତୀ ପୂଜା ପାଇଁ ସେଠି ବିଭିନ୍ନ ପ୍ରକାର ଆୟୋଜନ ଚାଲିଛି। ବାଗ୍ଦେବୀ ମା ସରସ୍ୱତୀଙ୍କର ଆରାଧନା ଚାଲିଛି ୟୁନିଟ୍ 3 ପରିସରରେ ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି।